ହାତରେ ନ ମାରି ଭାତରେ ମାରିବାକୁ ଚେଷ୍ଟା କରୁଥିଲେ କି ବିଧାୟକ? ବିଜେଡି ବିଧାୟକଙ୍କ ବିରୋଧରେ ଏତଲା ଦେଲେ ଜିଲ୍ଲା ପରିଷଦ ସଦସ୍ୟା। ଜିଲ୍ଲା ପରିଷଦ ସଦସ୍ୟାଙ୍କ ବିରୋଧରେ ଏତଲା ଦେଲେ ଦୁଇ ସମିତି ସଭ୍ୟା। ଏବେ ଦୁଇ ଜଣ ସମିତି ସଭ୍ୟା କହୁଛନ୍ତି, ଆମେ କାହା ବିରୋଧରେ ଏତଲା ଦେଇନାହୁଁ। ମହିଳା ଜନପ୍ରତିନିଧିଙ୍କୁ ଚକ୍ରବ୍ୟୁହରେ ଫସାଇବାକୁ କିଏ ରଚିଥିଲା ଷଡ଼ଯନ୍ତ୍ର? ଦୁଇ ଜଣ ମହିଳାଙ୍କଠାରୁ ସାଧା କାଗଜରେ ଦସ୍ତଖତ ନେଇ କିଏ ଲେଖିଥିଲେ ମିଛ କାହାଣୀ? କେନ୍ଦୁଝର ଆନନ୍ଦପୁର ବିଜେଡି ବିଧାୟକ ଜଣେ ମହିଳା ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ବିଜେଡି ବିଧାୟକ ଭାଗିରଥୀଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିଲେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର। ମାତ୍ର ଗୋଟିଏ ଦିନ ପରେ ଜାତିଆଣ ଆକ୍ଷେପ କରି ଜିଲ୍ଲା ପରିଷଦ ସଦସ୍ୟା ଅସୀମ ମିଶ୍ରଙ୍କ ବିରୋଧରେ ଏତଲା ଦେଲେ ସ୍ଥାନୀୟ ସମିତି ସଭ୍ୟା ଯଶୋବତୀ ଖଟୁଆ ଓ ମମତା ନାଏକ। ଏବେ କିନ୍ତୁ ଦୁଇ ଜଣ ସମିତି ସଭ୍ୟା ଯାହା କହୁଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସିଧା ସିଧା କହୁଛନ୍ତି, ଆମେ ଆଜ୍ଞା ଅସୀମା ଅପାଙ୍କ ବିରୋଧରେ ଏତଲା ଦେଇନାହୁଁ। ପଞ୍ଚାୟତ ବୈଠକ ପରେ ସାଧା କାଗଜରେ ଦସ୍ତଖତ କରିବାକୁ କୁହାଗଲା ଆଉ ଦସ୍ତଖତ ବି କରିଦେଲେ। ହେଲେ ଏତଲାରେ ମିଛ କାହାଣୀ ଲେଖିଲା କିଏ? ବିଧାୟକ ଲେଖିଲେ ନା ସମର୍ଥକ ଲେଖିଲେ? ଯାହାକୁ ନେଇ ଲୋକେ କୁହାକୁହି ହେଉଛନ୍ତି। ବିଧାୟକ ହାତରେ ନ ମାରି ଭାତରେ ମାରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଦୁଇ ଜଣ ସମିତି ସଭ୍ୟା କହୁଛନ୍ତି ସେ କାହା ବିରୋଧରେ ଏତଲା ଦେଇନାହାନ୍ତି, ସେତେବେଳେ ଦୁଇ ଜଣ ମହିଳାଙ୍କ ନାଁ ନେଇ ଥାନାରେ ଏତଲା ଦେଲା କିଏ?
କାହିଁକି ଆମେ ତାଙ୍କ ସହିତ ଆମର କିଛି ଖରାପ ସମ୍ପର୍କ ନାହିଁ, ଆମେ ସେଟା ଇଏ କରିବାକୁ ଚାହୁଁନୁ ଯେ ଆମେ ସେଟା ଜାଣିପାରିଲୁ ନାହିଁ ଯେଉଁ ଏଇଟା FIR ଦିଆହେଲା, ସେଇଥିପାଇଁ ଆମେ ଏଇଟା ଜାଣିବାକୁ ପାଇଲୁ ଯେତେବେଳେ କାଲି ପେପରରେ ବାହାରିଲା ଆମ ନାଁରେ ଏଫଆଇଆର୍ଟା ବାହାରିଛି ନା ଏଇ କଥାଟା ବାହାରିଛି, ସେଇଥିପାଇଁ ଆମେ ସେଇଟା ବ୍ୟସ୍ତ ହେଇପଡ଼ିଲୁ ଆଉ ସେଇଟା ଆମେ ଉଠେଇ ନେବା ପାଇଁ ଚାହୁଁଛୁ।
ଆମେ ସେଇଟା ଜାଣି ବି ନଥିଲୁ, ଆମେ ଭାବିଲୁ ଅଲଗା କିଛି ଥିବ ବୋଧେ, ସେଇଥିପାଇଁ ସେଠି ଗୋଟେ ସାଇନ୍ ମାରା ହେଲା। ଆଉ FIR ମାନେ ଅପାଙ୍କ ବିରୁଦ୍ଧରେ ଅଛି ବୋଲି ଆମେ ସେଇଟା ଜାଣିନଥିଲୁ।
ଶୁଣିଲେ ତ ସମିତି ସଭ୍ୟ ଦୁଇ ଜଣ କଣ କହିଲେ? ଅସୀମା ଅପାଙ୍କ ସହ ତାଙ୍କର କୌଣସି ଝଗଡ଼ା ହୋଇନାହିଁ, ତାଙ୍କଠାରୁ ସାଧା କାଗଜରେ ଦସ୍ତଖତ ନେଇ ଏମିତି କରାଯାଇଛି। ବିଧାୟକ ଭାଗିରଥୀ ସେଠୀ ଜାଣି ଶୁଣି ଏମିତି କରିଥିବା ଏବେ ଚର୍ଚ୍ଚା ଜୋର ହେଉଛି। ଏନେଇ ବିଧାୟକ ଭାଗିରଥୀ ସେଠୀ କିମ୍ବା ସାଥୀ କର୍ମୀଙ୍କ ପ୍ରତିକ୍ରିୟା ମିଳିପାରିନି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।